କାଣା ହେଇଥିଲା ଆଜି? ତମର ନାଁ କାଣା, କେନ୍ ଗାଁ?
ମୋର୍ ନାଁ ଉତ୍ତମ ମୁଣ୍ଡା। ଆମେ ତ କାମ ଯାଇଥିନୁ ସବେ, ନାନୀସାଗର ଆମର୍ ଗାଁ। ଛୁଆ ଦୁଇଟା ଥିଲେ ଆରୁ ଘରେ ଥିଲେ ସେମାନେ। ଜଣେ ଟିଭି ଦେଖୁଥିଲା। ଆରେ କାଣା ହେଲା ବାହାର ଆଡ଼ୁ ତ ଆମେ ନି ଜାନିନୁ ସେଟା। ଲାଷ୍ଟକେ ଜୁଏ ଲାଗିଗଲା ପୁରା। ଛୁଆମାନେ କେନ୍ତା କରି ବଟାଏ ବାହାରି ଆଇଲେ।
କେତେବେଳେ ଏଇଟା?
ଏଟା 10, 10:30 ବଜେ ଏନ୍ତା।
ତାପରେ କେନ୍ତା ଜାଣିଲ?
ତାପରେ ଆମକୁ ଫୋନ୍ କଲେ। ଫୋନ୍ କଲେ ବେଲେ ଆଇଲା ବେଲେ ସବୁ ଜଲି ସାରିଥିଲାନ। ଆରେ ଗାଁ ଲୋକ୍ ବି ଲିଭାଲେ, ଲିଭେଇ ନି ପାରଲେ। ଇହାଦେ ବର୍ତ୍ତମାନ ଆମକୁ ସେ ହଁ, ଦମକଳ ବାଲେକୁ ଫୋନ୍ କରିକରି କରିଥିନୁ, ଆସିଥିଲେ।
ଦମକଳ ବାଲେ? କାଣା କାଣା କ୍ଷୟକ୍ଷତି ହେଇଛି କାଣା?
କ୍ଷତି ପହେଲା ପଇସା ଥିଲା ଆମର 30 ଟଙ୍କା, ବ୍ୟାଙ୍କରୁ କଢ଼ା ହେଇଥିଲା 30,000 ଯେ ସେଟା ବି ନି ପାଇନୁ। ଆର୍ ଯେତେ ଆମର କାଗଜ ପତର ବି ସବୁ ପଡ଼ିଗଲା, ଟିଭି, କୁଲର୍, ତାପରେ ଚାଉଲ୍ ବି ଥିଲା ଆମର 2-3 ବାକିଟ୍, ସେଟା ବି ସରିଗଲା।
ଇହାଦେ ସରକାର ତରଫରୁ କାଣା ସାହାଯ୍ୟ ପାଇଛ ତମେ?
ସରକାର ତରଫରୁ ଇହାଦେ ଯେନ୍ ଏଇଛନ୍, ଏଇଟା ଚାଉଲ୍ ଗୋଟେ ଦେଇଛନ୍ 25 କିଲୋ, ଆରୁ ଜଡ଼ିଟେ ଦେଇଛନ୍ ସୁବିଧା ଲାଗି।
କାଣା କହିଛନ୍?
ସେମାନେ ହଁ ଅଟକ, ମାସେ 15 ଦିନ ସୁବିଧା ଦେଖୁଛନ୍ ବୋଲିକରି କହୁଛନ୍, ସୁବିଧା କରିଦେମୁ ବୋଲିକରି କହୁଛନ୍।
କିଏ କେନ୍ତା ହେଇଥିଲା ସାର୍, କିଏ ସେ?
ଆଜି ନାନୀସାଗର ଗ୍ରାମରେ ଗୋଟିଏ ଜଣଙ୍କର ଘର ପୋଡ଼ି ହୋଇଥିଲା ସକାଳ 10ଟାରେ ଏବଂ ତାଙ୍କର ରିଲେଟିଭ୍ ମାନେ ଫାୟାର ବ୍ରିଗେଡ଼, ଫାୟାର ଅଫିସକୁ ଫୋନ୍ କରିଥିଲେ, 10:30ରେ ଆସିଥିଲା ଓ ନିଆଁ ଲିଭା ଯାଇଥିଲା। ଏବଂ ଏହି ନିଆଁ ଲାଗିବା ଯୋଗୁରୁ ତାଙ୍କର ଘରେ ଟିଭି ଏବଂ କୁଲର୍, ଦୁଇଟା ବେଡ୍ ଓ କ୍ଲଥ୍ ୟୁଟେନ୍ସିଲ୍ ସବୁ ପୋଡ଼ିଯାଇଛି ଏବଂ ସେମାନେ କହୁଛନ୍ତି କିଛି ଟଙ୍କା ମଧ୍ୟ ସେ ଭିତରେ ଥିଲା, ସେଇଟା ବି ପୋଡ଼ିଯାଇଛି। ତଦ୍ ଅନୁଯାୟୀ ମୁଁ ଆଜି ଆସିଲି। ତଦ୍ ଅନୁଯାୟୀ ମୋର ଆର୍ଆଇକୁ ଆଜି ପଠାଇଥିଲି। ସେ ମଧ୍ୟ ରିପୋର୍ଟ ସଙ୍ଗେ ସଙ୍ଗେ ସେ ରିପୋର୍ଟ କଲା, ଏଇଟା ଗୋଟେ ରୟତି ପ୍ରାଇଭେଟ୍ ଲ୍ୟାଣ୍ଡରେ କରିଛନ୍ତି, ନିଜର ପ୍ରପର୍ଟିରେ କରିଛନ୍ତି, ସେ ରିପୋର୍ଟ ଦେଇଦେଇଛି। ସେଇ ହିସାବରେ ସେମାନଙ୍କୁ ମୁଁ ଆଜି 25 କେଜି ଚାଉଳ ଦେଇଛି, ଯେହେତୁ ତାଙ୍କର ଖାଇବା ପାଇଁ ରହିବା ପାଇଁ କିଛି ନାହିଁ, ଏବଂ ଗୋଟେ ପଲିଥିନ୍ ସିଟ୍ ଦେଇଛି। ଏବଂ କଲେକ୍ଟର ସାର୍କୁ ଏବେ ମେସେଜ୍ କରିଥିଲି, ସେ ସଙ୍ଗେ ସଙ୍ଗେ ତାଙ୍କୁ 30,000 ଟଙ୍କା ରେଡ଼୍ କ୍ରସ୍ ତରଫରୁ ଦେବା ପାଇଁ ମୋତେ ଅର୍ଡ଼ର ଦେଇଛନ୍ତି। ତେଣୁ ମୁଁ ଆଜି ଆମେ ତାଙ୍କୁ 30,000 ଟଙ୍କା ଏବେ ଦେବୁ ତାଙ୍କୁ ରେଡ଼୍ କ୍ରସ୍ ତରଫରୁ। ଟଙ୍କାଟା ମୋର ଆର୍ଆଇ ନେଇକରି ଆସୁଛି।
ଓକେ।
ଧନ୍ୟ।
ଓକେ।